Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା ଅନାରକଲି ଆଉ ପ୍ୟାଣ୍ଟ କଟିଂ ଆଉ ଷ୍ଟିଚିଂ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଶାଢ଼ୀ ନେଇଯାଇଛି। ତ ଶାଢ଼ୀରେ ଆମେ ସିଲେଇ କରିବା, ଏଥିରେ ଅସ୍ତର ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ପଲ୍ଲୁ ହିସାବଟା ଆମେ ଉପର ହିସାବରେ ରଖିବା। ତ ଏଠି ଦେଖନ୍ତୁ, ମୁଁ ଅସ୍ତର ମଧ୍ୟ ନେଇଯାଇଛି, କାହିଁକିନା 5 ମିଟର ଆମର ଅସ୍ତର ଲାଗିବ ପ୍ୟାଣ୍ଟ ଆଉ ଟପ୍ ପାଇଁ। ପ୍ୟାଣ୍ଟ ପାଇଁ 2 ମିଟର ଆଉ ଉପର ଅନାରକଲି ପାଇଁ 3 ମିଟର ଲାଗିବ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ପ୍ୟାଣ୍ଟର କଟିଂ କରିବା। ତ ଏଠି ଫୋଲ୍ଡିଂ ପାଇଁ ମୁଁ 2 ଇଞ୍ଚ ନେଇଯାଇଛି। ଏଠି ସିଧା ଲାଇନ୍ କାଟି ନେବା। ତାପରେ ଏଇଠୁ ଆମେ ପୁରା ଲମ୍ବାଇଟା ନେବା। ତ ପୁରା ଲମ୍ବାଇ ଆମର ହେଉଛି 37 ଇଞ୍ଚ, ଲେକିନ୍ ଆମେ ଏଇଠି ଅସ୍ତର ତ 1 ଇଞ୍ଚ କମ୍ କରିକି ନେବା, 36 ଇଞ୍ଚ, କାହିଁକିନା ଆମର ଶାଢ଼ୀ କପଡ଼ା ଆମେ ବଢ଼େଇକିରି ନେବା। ତ ଏଠି ମୁଁ 36 ଇଞ୍ଚ ନେଇଛି। ତାପରେ ଇଲାଷ୍ଟିକ୍ ପାଇଁ 2 ଇଞ୍ଚ ବଢ଼େଇବା। ଏଠି ଇଲାଷ୍ଟିକ୍ ନାହିଁ ତ ଡୋରି ବି ଡାଳି ପାରିବେ। ତ 2 ଇଞ୍ଚ ସେଥିପାଇଁ ବଢ଼େଇ ନେଲି। ଆମର ଅଣ୍ଟା ରାଉଣ୍ଡ ହେଉଛି 36 ଇଞ୍ଚ। ତ ତାକୁ ଚାରି ଭାଗ କରିବା, ଆମର ଆସିଲା 9 ଇଞ୍ଚ। ତ ଏଠି 9 ଇଞ୍ଚରେ ଆମେ ଚିହ୍ନ ଦେବା। ତାପରେ 2 ଇଞ୍ଚ ବଢ଼େଇକି ନେବା। ଫେରି ଏଇଠୁ ମଧ୍ୟ ଦେଖନ୍ତୁ, 9 ଇଞ୍ଚ ନେବା। ଯେଉଁ ଇଲାଷ୍ଟିକ୍ ପାଇଁ ନେଇଛି, ସେଇଠୁ ବିଲକୁଲ ଏଡ଼୍ କରିବାନି, ସେ ଲାଇନ୍ଟା ଛାଡ଼ିକିରି ମୁଁ ଏଇଠୁ ନେଇଛି। ତାପରେ ଏଇଠି 3 ଇଞ୍ଚ ଆମେ ବଢ଼େଇବା। ତ ତଳୁ ସିଟ୍ଟା ପାଇଁ ହେଲି 3 ଇଞ୍ଚ 9 ଇଞ୍ଚରେ ବଢ଼େଇବା। ତ ଏଇଠି ମଧ୍ୟ 3 ଇଞ୍ଚ ଦେଖନ୍ତୁ ବଢ଼େଇକିରି ମୁଁ ଏମିତି ରାଉଣ୍ଡ ସେପ୍ଟା ଦେଇନେଲି। ତାପରେ ଏବେ ଆମେ ମୋରିଟା ଆମର ହେଉଛି 7 ଇଞ୍ଚ। ତ ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିକିରି ଏଠି 9 ଇଞ୍ଚ ନେବା। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ତ ଏବେ ଚାଲନ୍ତୁ, ହେଇଗଲା, କଟିଂ କରିନେବା। ଏବେ ଆମେ ଶାଢ଼ୀର କପଡ଼ା କଟିଂ କରିବା। ତ ଏଠି ଦେଖନ୍ତୁ, ମୁଁ ଚାରି ଫୋଲ୍ଡ କରି ଶାଢ଼ୀକୁ ରଖିନେଇଛି। ଦେଖନ୍ତୁ, ତଳୁ ମୁଁ 1 ଇଞ୍ଚ ବଢ଼େଇଛି, କାହିଁକିନା ଅସ୍ତର ଆଉ ଶାଢ଼ୀ କପଡ଼ା ଆମେ ଅଲଗା ଅଲଗା ରଖିବା, ସେଥିପାଇଁ ହେଲି ଶାଢ଼ୀ କପଡ଼ା ବଢ଼େଇବା ନିହାତି। ବାସ୍, ଆମେ ଚାରିପଟେ ଏମିତି କଟିଂ କରିନେବା। ତ ବାସ୍, ଏଇଠି ଆମର ଦେଖନ୍ତୁ ପ୍ୟାଣ୍ଟର କଟିଂ ହେଇଗଲା। ଏବେ ଆମେ ଟପ୍ର କଟିଂ କରିବା। ତ ଏଠି ଦେଖନ୍ତୁ, ଡବଲ୍ ଫୋଲ୍ଡ, ଏଠି ଚାରି ଫୋଲ୍ଡ ହେଇକିରି ଅଛି। ତ ସୋଲ୍ଡରଟା ମୁଁ 6 ଇଞ୍ଚ ନେଲି, ଆର୍ମ ହୋଲ୍ ମଧ୍ୟ 6 ଇଞ୍ଚ ନେଲି। ଏଠି 1 ଇଞ୍ଚ ଦେଇକିରି ଏମିତି ସେପ୍ ଦେଇଦେବା। ଛାତିର ଚାରି ଭାଗ 9 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ, ତ 11 ଇଞ୍ଚ ନେଲି। ତାପରେ ଏଇଠି ଲମ୍ବାଇଟା ଦେଖନ୍ତୁ, ଆମେ 15 ଇଞ୍ଚ ନେବା ଉପର ଟପ୍ରଟା। ତ ଏଇଠି ଆମେ ଟିକେ ସେପ୍ ଦେଇଦେବା କ୍ରସ୍ରେ, କାହିଁକିନା କୋଣା ଆସିବ ନହେଲେ। ଯେମିତି ବ୍ଲାଉଜ୍ର ବ୍ୟାକ୍ ପାର୍ଟଟା କଟିଂ କରାଯାଏ, ସେମିତି ହିଁ ଉପର ଟପ୍ର ପାର୍ଟଟା କଟିଂ କରାଯାଏ। ତ ଏବେ ଚାଲନ୍ତୁ, ଉପର ପାର୍ଟଟା ଶାଢ଼ୀରେ କଟିଂ କରିବା। ତ ଏଇଠି ଦେଖନ୍ତୁ, ଯେଉଁ ପଲ୍ଲୁ ସାଇଡ଼୍ଟା ଥିଲା, ମୁଁ ପଲ୍ଲୁ ସାଇଡ଼୍ଟା ପିଙ୍କ କଲର୍ଟା ଥିଲା, ତ ସେଇଥିରେ ମୁଁ ଉପର ପାର୍ଟଟା କାଢ଼ିବି। ଏଠି ଦେଖନ୍ତୁ, ବଢ଼େଇକିରି ଅସ୍ତ୍ରଠୁ କଟିଂ କରିଛେ, କାହିଁକିନା 5 ନମ୍ବର ସିଲାଇ ହେଲା ପରେ ଆମେ ଫିନିସିଂ ଦେବା। ବାସ୍, ଏବେ ଆମର ସ୍ଲିଭ୍ସ କଟିଂ କରିନେବା। ଏଇଟା ଦେଖନ୍ତୁ, ତଳ ରାଉଣ୍ଡଟା ଆମର ଆସୁଛି 11 ଇଞ୍ଚ। ତ ଟକ୍ସ ଦେଲା ପରେ ଆଉ 10 ଇଞ୍ଚ ରହିବ। ତ ସେଇ ହିସାବରେ ଆମେ ଅନାରକଲିର ଅସ୍ତର ଗୁରା କଟିଂ କରିବା। ତ ଏଇଠି ଦେଖନ୍ତୁ, ଯେଉଁ ପଲ୍ଲୁରୁ ଆହୁରି ଏତିକି ଦେଖନ୍ତୁ ବଳକା ଅଛି, ତ ଏଥିରେ ସ୍ଲିଭ୍ସ ବାହାରି ପଡ଼ିବ। ତ ସେଥିପାଇଁ ମୁଁ ଏଇଠି କଟିଂ କରିନେବି। ତଳୁ ଆମେ ଫିନିସିଂ ଦେଇନେବା। ଏଠି ଆମେ ସିଲାଇ ପାଇଁ 1 ଇଞ୍ଚ ଛାଡ଼ି ନେବା। ଏଠୁ ଆମର ପୁରା ଲମ୍ବାଇ ହେଉଛି 14 ଇଞ୍ଚ। 3.5 ଇଞ୍ଚରେ ଡାଉନ୍ ଚିହ୍ନ ଦେବା, ଫିର ଏମିତି ଡାଉନ୍ କରିନେବା। ମୋରିଟା ଆମର ଆଉଛି, ସରି, ଦଣ୍ଡଘେରଟା 5 ଇଞ୍ଚ ଆଉଛି, ସିଲାଇ ପାଇଁ 2 ଇଞ୍ଚ ଏଡ଼୍ କରିବା, 7 ଇଞ୍ଚ। ତେବେ ଆମର ସ୍ଲିଭ୍ ସବୁ ମଧ୍ୟ ଡ୍ରଇଂ ହେଇଗଲା। ଏବେ ଆମେ କଟିଂ କରିନେବା। ଏଇଥିରେ ଅସ୍ତ୍ର ମଧ୍ୟ ଲଗାଇ ପାରିବେ। ଯେଉଁ ମୁଁ ବଳକା କପଡ଼ା ଗୁଡ଼ା ରହିଲା, ସେଗୁଡ଼ାକ ଜଏଣ୍ଟ କରି ଲଗେଇଥିଲି ପରେ, ତ ଅସ୍ତରର କଟିଂ କରିନଥିଲି।
ତ ଏଇଠି ଦେଖନ୍ତୁ, ବାକି ଆମର ଏତିକି ହିଁ କପଡ଼ା ବଳିକିଲା। ଏଇଟା 8 ଫୋଲ୍ଡ ହେଇଛି, ତ 8 କଲି ବାହାରିବ, ଆଗପଟେ 4 କଲି, ପଛପଟେ 4 କଲି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆଇଲା 45 ପୁରା ଲମ୍ବା ଏଇଟା ଅନାରକଲିର। ତ 15 ଇଞ୍ଚ ଆମେ ଉପର ଟପ୍ଟା କଟିଂ କରି ନେଇଛେ, ତ ବଳକା ହେଲା ଆମର 30 ଇଞ୍ଚ। ତ ସିଲାଇ ପାଇଁ ଏବେ ଆମେ ଏଡ଼୍ କରିବା। ତ ସିଲାଇ ପାଇଁ ତଳୁ ଦେଖନ୍ତୁ ଫୋଲ୍ଡ କରିବା 1 ଇଞ୍ଚ, ଉପରୁ ସିଲାଇ ଯିବ 1 ଇଞ୍ଚ। ତ ଏଇଠି ଆମେ 32 ଇଞ୍ଚର ଲମ୍ବାଇଟାକୁ ଦେବା। ଉପରୁ ଆମେ 15 ଇଞ୍ଚ କରିନେଇଛେ, ତ ଏଠି 32 ଇଞ୍ଚର ଲମ୍ବାଇଟା ନେବା ଆମେ ଅନାରକଲି ଟପ୍ର। ତ ବାସ୍, ଏବେ ଆର ବରାବର ମିଡ଼ଲରେ ଚିହ୍ନ ଗୋଟେ ଦେଇନେବା। ଏଇଠୁ ଆମେ ଗୋଟେ ଲାଇନ୍ କାଟି ନେବା। ତ ବାସ୍, ଏବେ ଆମେ କଲିର ମେଜରମେଣ୍ଟ କାଢ଼ି ନେବା। ତ ଆମର ଅଣ୍ଟା ହେଉଛି 32, କମର ହେଉଛି 32, ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିବା, ହେଲା 34। ତ 34କୁ 8 ଭାଗ କରିବା, କାହିଁକିନା 8ଟା କଲି ବାହାରିବ। ତ 8 ଚଉକୁ 32 ଆସିଲା, ଆଉ 2 ପଏଣ୍ଟ ବଳକା ହେଲା, ତ 4.2 ହେଲା। ତ 1 ଇଞ୍ଚ ସିଲାଇ ପାଇଁ ଏଡ଼୍ କରିବା, ତ 5.2। ତ ଆମେ 5.2ର ଉପର କଲିଟା ଆମର କାଢ଼ିବା। ତ ସେଇ ହିସାବରେ ଏପଟେ 2.5 ଇଞ୍ଚ ଗୋଟେ ପଏଣ୍ଟ, ଏପଟେ 2.5 ଇଞ୍ଚ ଗୋଟେ ପଏଣ୍ଟରେ ଆମେ ଚିହ୍ନ ବରାବର ଦେବା। ତ ଉପରେ ଟୋଟାଲି 5.2ରେ ଆମେ ଚିହ୍ନ ଦେଲେ। ତ ତାକୁ ଏମିତି ଚକରେ ଚିହ୍ନ ଦେଇଦେବା, କାହିଁକିନା ଆମେ ବର୍ଡ଼ରଟା କଟିଂ କରିବାନି। ବର୍ଡ଼ରଟା କଟିଂ କଲେ ନା ପୁରା ଫିନିସିଂ ଆସିବନି। ତ ବର୍ଡ଼ର ଉପରୁ ଗୋଟେ ଗୋଟେ ଇଞ୍ଚ ଛାଡ଼ିକିରି ଏମିତି କଟିଂ କରିବା। ତାପରେ ଆମେ ଯେମିତି ଟକ୍ସ ଦେଉଛେ, ସେଇ ହିସାବରେ ଆମେ ସିଲେଇ କରିବା। ତ ଏବେ ଆମେ କଲିର କଟିଂ କରିନେବା। ଦେଖନ୍ତୁ, 5 ମିଟର କପଡ଼ାରେ, ସରି, 5.5 ମିଟର କପଡ଼ାରେ ଆମର ଅନାରକଲି ଆଉ ପ୍ୟାଣ୍ଟ ମଧ୍ୟ ହେଇଗଲା। ଦେଖନ୍ତୁ, ମୁଁ ଏଇଠୁ 1 ଇଞ୍ଚ ଛାଡ଼ି ନେଲି, ଏପଟେ ମଧ୍ୟ ସେମ୍। ବାସ୍, କଲି ଗୁଡ଼ାକୁ ଆମେ ଜଏଣ୍ଟ କରିକି ସିଲେଇ କଲା ପରେ ଏଠି ଦେଖନ୍ତୁ, ଏ ଟାଇପ୍ର ଆମର ସିଲେଇ ହେବ ଏମିତି। ତ ପୁରା ତଳଟା ଘେର ଆସିବ, ଉପରଟା ଆମର ଅଣ୍ଟା ମାପ ଯେତିକି ସେଇ ହିସାବରେ ଆସିବ। ତ ଚାଲନ୍ତୁ, ଏବେ ଅସ୍ତର କଟିଂ କରିବା। ଏମିତି ସବୁ ଜାଗା ଜଏଣ୍ଟ କରିବା ସିଲେଇ କଲାବେଳେ। ତ ଏଠି ଅସ୍ତର ଦେଖନ୍ତୁ କଟିଂ କରିବା। ତ କମରର ଯେତିକି 4 ଭାଗ ନେବା। ତାପରେ ମୁଁ ଏଇଠି ଲମ୍ବାଇଟା 3-4 ଇଞ୍ଚ କମ୍ ନେଇଯାଇଛି। ଯେଉଁ 32 ଇଞ୍ଚ ଆମେ ସେଇଟା ନେଇଛେ, ତ ଏଇଟା ମୁଁ 28 ଇଞ୍ଚ ଲମ୍ବାଇଟା ନେଇଯାଇଛି। ଆଉ ଯେତିକି ଅସ୍ତର ଚଉଡ଼ାଇ ଥିଲା ସେତିକି ହିଁ ନେଇଯାଇଛି। ଯଦି ଜାଦା ଅସ୍ତର ଲଗାଇବାକୁ ଚାହୁଁଛେ, ଅନାରକଲି ଯେଉଁ ଉପର ଟପ୍ ଯେମିତି କଟିଂ କରିଛେ, ସରି, କଲି ଯେମିତି କଟିଂ କରିଛେ, ତାକୁ ପକେଇକିରି ଅସ୍ତର କାଢ଼ି ନେବେ। ତ ବାସ୍, ଏବେ ପ୍ୟାଣ୍ଟରେ ଆମେ ସିଲେଇ କରିବା। ତ ପ୍ୟାଣ୍ଟରେ ଦେଖନ୍ତୁ, ଯଦି ନୂଆରେ ସିଲେଇ କରୁଛନ୍ତି ତ ଅସ୍ତ୍ର ସହିତ କପଡ଼ାକୁ 5 ନମ୍ବରରେ ସିଲେଇ ଦେଇନେବେ। ଲେକିନ୍ ଏଇଟା ଶାଢ଼ୀଟା ତ ଏତେ ଫିସିଲା ବାଲା ନାହିଁ, ତ ସେଥିପାଇଁ ଦେଖନ୍ତୁ ତଳେ ଅସ୍ତ୍ର, ଉପରେ କପଡ଼ା, ତାପରେ କପଡ଼ା, ତାପରେ ଅସ୍ତ୍ର ମୁଁ ରଖିନେଲି। ତ ଏବେ ଆମେ ପ୍ୟାଣ୍ଟର ପ୍ରଥମେ ଦେଖନ୍ତୁ ଏ ଯେଉଁ ଏ ଲାଇନ୍ଟା ଆମେ ସିଲେଇ କରିଦେବା, ଯେଉଁ କଟିଂ କରିଥିଲେ ସିଟ୍ର ଲାଇନ୍ଟା ଏପଟ ସାଇଡ଼୍ ହେଇଗଲା। ଆମେ ଏପଟ ସାଇଡ଼୍ ଆଉ ଥରେ ଚାଟି ଯାହା ଧରି ସିଲେଇ କରିନେବା। ଏଠି ଡବଲ୍ ସିଲେଇ ମଧ୍ୟ ଦେଇନେବା। ବାସ୍, ଏବେ ଦେଖନ୍ତୁ ଆମର ଦୁଇଟା ସିଟ୍ର ଲାଇନ୍ଟା ସିଲେଇ ହେଇଗଲା। ତ ଏବେ ଆମେ ଆକୁ ଏମିତି ଉପରୁ ଇଲାଷ୍ଟିକ୍ ଯେଉଁ କରିବା, ତାକୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରି ଗୋଟେ ସିଲେଇ ଦେଇନେବା ପୁରା ଚାରିପଟେ। ଆପଣମାନେ ଯଦି ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିନେବେ ତ ସିଲେଇ କରିବାରେ ଆସାନ ହେବ।
ଲେକିନ୍ ଏ ଶାଢ଼ୀ କପଡ଼ାଟା ଜ୍ୟାଦା ସିଲ୍କ ନାହିଁ, ମତଲବ ଫିସଲୁନି, ତ ସେଥିପାଇଁ ମୁଁ ଆଉ ପ୍ୟାଣ୍ଟରେ ଜଏଣ୍ଟ କଲିନି। ଟପ୍ରେ ମୋତେ କରିବାଟା ନିହାତି, ନହେଲେ ମୋର ଗଳା ବଗେରା ଫିନିସିଂ ହୁଏନି, ତ ମୁଁ ଟପ୍ଟା କରିଛି। ତ ବାସ୍ ଦେଖନ୍ତୁ, ଏବେ ଚାରିପଟେ ଆମେ ଫୋଲ୍ଡ କରିନେଲେ। ତାପରେ ଇଲାଷ୍ଟିକ୍ ପାଇଁ 2 ଇଞ୍ଚ ଆମେ ବଢ଼େଇକି ରଖିଥିଲେ, ତ ସେମ୍ ଆମେ ଯେମିତି ବଢ଼େଇଥିଲେ ସେଇ ହିସାବରେ ସେତିକିରେ ଆମେ ଏମିତି ଫୋଲ୍ଡ କରିନେବା। ଏଠି ମଧ୍ୟ ପୁରା ଚାରିପଟେ ଆମେ ସିଲେଇ କରିବା। ତାପରେ ଲାଷ୍ଟରେ ଆମେ 1 ଇଞ୍ଚ ଛାଡ଼ି ନେବା, କାହିଁକିନା ସେଥିରେ ଆମେ ଇଲାଷ୍ଟିକ୍କୁ ଢାଳିବା, ତ ସେଥିପାଇଁ ହେଲେ ଆମେ ଛାଡ଼ିବା। ତ ଏଠି ଦେଖନ୍ତୁ, ମୁଁ ଟିକେ ଓପନ୍ ରଖିଛି। ତ ଆମେ ଇଲାଷ୍ଟିକ୍ ନେବା। ତ ଆମର ଅଣ୍ଟା ହେଉଛି 36, ତ ମୁଁ ଏଇଠି ନେଇଛି 24ର, ତ 12 ଇଞ୍ଚ କମ୍ ନେଇଛି, 10 ଇଞ୍ଚ 12 ଇଞ୍ଚ କମ୍ ନେଇପାରିବେ। ତ ଏଇଠି ଦେଖନ୍ତୁ, ଇଲାଷ୍ଟିକ୍ ଢାଳିଲା ପରେ ଆମେ ଏଇଠି ଇଲାଷ୍ଟିକ୍କୁ ଜଏଣ୍ଟ କରିନେବା। ତାପରେ ଇଲାଷ୍ଟିକ୍ ଭିତରେ ଇଏ କରିକିରି ଯେଉଁ ଟିକେ ଓପନ୍ ଅଛି ତାକୁ ଆମେ ଏମିତି ବନ୍ଦ କରିକିରି ସିଲେଇ କରିନେବା। ତ ଏଠି ଯେଉଁ ଓପନ୍ ଅଛି ସେଠି ସିଲେଇ ଲଗାଇଦେବା। ତାପରେ ଆମେ ଗୋଟେ ଇଲାଷ୍ଟିକ୍ରେ ସିଲେଇ ଲଗାଇଦେବା। ତ ଇଲାଷ୍ଟିକ୍ଟା ଯେଉଁ ପରେ ଯେଉଁ ଫୋଲ୍ଡ ହେଇଯାଏ ନା, ସେଇଟା ଫୋଲ୍ଡ ହେବନି। ତ ଏଇଠି ଦେଖନ୍ତୁ, ଏମିତି ପୁରା ଝିକିକିରି ଆମକୁ ସିଲେଇ ଲଗାଇବାକୁ ପଡ଼ିବ, ତ ତେବେ ଯାଇକିରି ସେଇଟା ଦେଖନ୍ତୁ ଚୂର୍ଣ୍ଣଟା ଆସିବ, ଇଲାଷ୍ଟିକ୍ଟା ବରାବର ସେଟ୍ ହେବ। କାହିଁକିନା ଦେଖନ୍ତୁ, ଆମର ଅଣ୍ଟା ହେଉଛି ଆମେ ନେଇଛେ 36ର ଅଣ୍ଟା, ସେଥିରେ 2 ଇଞ୍ଚ ଏଡ଼୍ କରିକିରି ନେଇଛେ। ତ ଆମେ ଇଲାଷ୍ଟିକ୍ ଆମେ ଏଇଠି 24 ଇଞ୍ଚରେ ନେଇଛେ, ତ ସେଇ ହିସାବରେ ଆମକୁ ଝିକିକିରି ସିଲେଇ ଲଗେଇଲେ ହିଁ ବରାବର ଦେଖନ୍ତୁ ଏମିତି ଚୂର୍ଣ୍ଣଟା ଆସିବ। ତ ଏଇଠି ଆମର ଦେଖନ୍ତୁ ହେଇଗଲା। ଏବେ ତଳ ପଟଟା ଆମେ ଦେଖନ୍ତୁ ଏଇଠି ଅସ୍ତ୍ର ଆଉ କପଡ଼ାକୁ ଏମିତି ଫୋଲ୍ଡ କରିବା। ଏବେ ଶାଢ଼ୀ କପଡ଼ାଟାକୁ ଫୋଲ୍ଡ କରିବା। ସେମ୍ ଏପଟ ସାଇଡ଼୍ ଆମେ ଯେମିତି କଲେ, ଆମେ ସେପଟ ସାଇଡ଼୍ ମଧ୍ୟ ସେମ୍ ଏମିତି ସିଲେଇ ଲଗାଇବା। ଫାଇନାଲ୍ ଦେଖନ୍ତୁ, ଦୁଇ ପଟ ଯାକର ଆମର ହେଇଗଲା। ତ ଏବେ ଆମେ ସାଇଡ଼୍ର ସିଲାଇଟା ଲଗାଇବା। ତ ଦେଖନ୍ତୁ, ଅସ୍ତ୍ର ଆଉ ମୁଁ ଶାଢ଼ୀ କପଡ଼ା ଦୁଇଟା ଯାକ ଅଲଗା ଅଲଗା କରିଛି, ନହେଲେ ନା ଯଦି ଆମେ ଦୁଇଟା ଯାକ ଜଏଣ୍ଟ କରି କରିନେବା ତ ମଝିରେ ବବଲ୍ ଆସିବ, ତ ଭଲ ଦେଖାଯିବନି ପ୍ୟାଣ୍ଟଟା। ବାସ୍, ଏବେ ଆମେ ପୁରା ଏପଟ ସାଇଡ଼୍ରୁ ସେପଟ ସାଇଡ଼୍ ପର୍ଯ୍ୟନ୍ତ ସିଲେଇ ଲଗାଇଦେବା ପ୍ୟାଣ୍ଟର। ତ ଏଇଠି ଦେଖନ୍ତୁ, ପୁରା ଆମର ସିଲେଇ ହେଇଗଲା। ଏଇଠି ମଧ୍ୟ ଆମେ ଡବଲ୍ ସିଲେଇ ଲଗାଇଦେବା, ତ ପୁରା ପକ୍କା ସିଲେଇ ହେଇଯିବ। ତ ଆମର ପ୍ୟାଣ୍ଟ ଦେଖନ୍ତୁ ଫାଇନାଲି ବନିକିରି ହେଇଗଲା। ଏଇଥିରେ ଆଉ କିଛି କାମ ନାହିଁ, ଖାଲି ବାସ୍ ଓଭରଲକ୍ର କାମ ଅଛି। ଦେଖନ୍ତୁ, ଆମର ଆଉ ପ୍ରେସ୍ର କାମ ଅଛି। ପ୍ରେସ୍ କଲେ ନା ତ ଟିକେ ଭଲ ଦେଖାଯାଏ। ଯେଉଁ ଗୋଡ଼ର ତଳ ପଟଟା ଆମେ ଯେଉଁ ଫୋଲ୍ଡ କରିଛେ, ଏଇଟା ଭଲ ଫିନିସିଂ ଦେଖାଯାଏ। ତ ବେଶ, ଆମର ଏଇଠି ପ୍ୟାଣ୍ଟ ହେଇଗଲା। ତ ଏବେ ଆମେ ଅନାରକଲିର କଲି ଗୁଡ଼ାକୁ ସିଲେଇ ଲଗାଇବା। ତ ଦୁଇ ହିସ୍ସାରେ ମୁଁ କରିନେଲି। ବାସ୍ ଦେଖନ୍ତୁ, କଲି ଗୁଡ଼ା ଯେମିତି କଟିଂ କରିଥିଲେ ସେଇ ହିସାବରେ ଆମେ ଉଲ୍ଟା ସାଇଡ଼୍ ଦେଖିକିରି ଏଠି ସିଲେଇ ଲଗାଇବା। ମୁଁ ଟିକେ ସିଲାଇ ଛୋଟ କଲି, କାହିଁକିନା ଆମେ ଗୋଟେ ସିଲେଇ ଲଗାଇବା, ତ ସେଥିପାଇଁ ଛୋଟ ରହିବାଟା ନିହାତି, ନହେଲେ ଖୋଲିଯିବ ପରେ। ବାସ୍, ଏଠି ଟକ୍ସ ଦେଇକିରି ଆମେ ଏମିତି କାଢ଼ିନେବା। ତ ସେମ୍ ଏମିତି ବାକି ସବୁ ଜାଗା କଲିକୁ ଆମେ ଏମିତି ଜଏଣ୍ଟ କରିନେବା। ଏଠି ଦେଖନ୍ତୁ, ଆମର ପୁରା କଲି ଗୁଡ଼ାକ ସିଲେଇ ହେଇଗଲା। ଦୁଇ ପାର୍ଟ ମୁଁ କରିଦେଇଥିଲି। ତ ଏବେ ଆମେ ଉପର ଟପ୍ଟା ଆମେ ସିଲେଇ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗମ୍ ସାହାଯ୍ୟରେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିନେଇଛି। ଆପଣମାନେ 5 ନମ୍ବର ସିଲେଇ ଦେଇକିରି ଜଏଣ୍ଟ କରିପାରିବେ। ତ ଏଇଠି ଆମେ ପ୍ରଥମେ ମିଡ଼ଲ୍ ଲାଇନ୍ କାଢ଼ିନେବା ଦୁଇଟି ଯାକର।
ତ ଆମକୁ ଟିକେ ଫ୍ରଣ୍ଟ ପାର୍ଟଟା ଟିକେ ଡିଜାଇନ୍ ବନେଇବା ଅଛି, କାହିଁକିନା ଏତେ ସୁନ୍ଦର ଅନାରକଲି ବନେଇଛେ, ଯଦି ଡିଜାଇନ୍ ବନେଇବା ତ ଭଲ ଦେଖାଯିବ। ତ ସେଥିପାଇଁ ହେଲି ତ ଏଇଠି ମୁଁ କ୍ୟାନଭାସ୍ ନେଇଯାଇଛି। ତ ଆମେ ଗଳାର ଚଉଡ଼ାଇଟା ଆମେ 3 ଇଞ୍ଚ ନେବା। 3 ଇଞ୍ଚ ଚଉଡ଼ାଇଟା ନେଲି ଆଉ ଲମ୍ବାଇଟା ଆମେ ଗଳାର 6.5 ଇଞ୍ଚ ନେବା, ଜାଦା ନେବାନି, କାହିଁକିନା ସେ ପତଲା ଅଛନ୍ତି, ତ ସେଥିପାଇଁ ହେଲି। ତ ଗୋଟେ ପୁରା ଲମ୍ବାଇଟା ମୁଁ ଏଇଠି 12 ଇଞ୍ଚ ନେଇଯାଇଛି, ମତଲବ କାହିଁକିନା ଆମେ ଯେଉଁ ଡିଜାଇନ୍ ବନେଇବା ସେଥିପାଇଁ ହେଲି। ଆମର ପ୍ରପର୍ ଗଳା ରହିବ 6.5 ଇଞ୍ଚ। ଆଉ ବାସ୍ ଆମେ ଏମିତି 3 ଇଞ୍ଚ ବଢ଼େଇଛେ, ସେଇଠୁ ଆମେ ଯେଉଁ କଟିଂ କରିକିରି ଫିର୍ ପେଚ୍ ଲଗେଇବା। ତ ଏଠି ତଳୁ ଦେଖନ୍ତୁ, ମୁଁ 2 ଇଞ୍ଚ ରଖିଲି, ଉପରେ 3 ଇଞ୍ଚ ଥିଲା, ତ ଆକୁ ଆମେ ଏମିତି ଜଏଣ୍ଟ କରିନେବା। ବାସ୍, ଏଇଟା ଆମର ଆସିବ ଗଳା, ସେତିକି ଆମର ପେଚ୍ ୱାର୍କର ହେବ। ତ ଏଇଠି ମୁଁ ଦେଖିଲା ପରେ ମୋତେ ଲାଗିଲା ଜାଦା ଚଉଡ଼ା ହେଇଗଲା। ତ ଠିକ୍ ଅଛି, ପଛପଟଟା ଆମେ କରିସାରିଲା ପରେ ଆମେ ଦେଖିବା। ତ ଦେଖନ୍ତୁ, ତ ମୋତେ ଟିକେ ତଳ ସାଇଡ଼୍ଟା ଚଉଡ଼ା ଲାଗିଲା, କାହିଁକିନା ସେଇଟା ଚଉଡ଼ା କମ୍ ରହିଲେ ସୁନ୍ଦର ଦେଖାଯିବ। ତ ମୁଁ ଏଇଠି ଯେଉଁ 2 ଇଞ୍ଚ ନେଇଥିଲି, ମୁଁ ଏଇଠି 1 ଇଞ୍ଚ ନେଇଯିବି। ତାପରେ ଆମେ ଏମିତି ଜଏଣ୍ଟ କରିନେବା। ବାସ୍, ଆମେ ଏମିତି କଟିଂ କରିନେବା 1 ଇଞ୍ଚ ଛାଡ଼ିକିରି। ତ ଏବେ ଆମର ଫ୍ରଣ୍ଟ ପାର୍ଟର କ୍ୟାନଭାସ୍ କଟିଂ ହେଇଗଲା। ତ ଏବେ ଆମେ ଅସ୍ତ୍ର କପଡ଼ାରେ ଆକୁ ଏମିତି ରଖିବା, ଚାରିପଟୁ ଏମିତି ପାଉ ଇଞ୍ଚ ଛାଡ଼ିକିରି କଟିଂ କରିନେବା। ତାକୁ ଆମେ ଏମିତି ଫୋଲ୍ଡ କରିକିରି ସିଲେଇ ଲଗାଇଦେବା। ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, ତ ସେଥିପାଇଁ ମୁଁ କେଉଁ କେଉଁ ଜାଗାରେ ବହୁତ ସ୍ପିଡ଼ କରିଦେଇଛି। ତ ଏବେ ଦେଖନ୍ତୁ, ମିଡ଼ଲର ଯେଉଁ କଟ୍ ଲଗାଇଦେଲେ, ଏବେ ଯେଉଁ ଆମେ ଚକରେ ଲାଇନ୍ ଦେଇଛେ, ବରାବର ମିଡ଼ଲରୁ ମିଡ଼ଲ ରଖିନେବା। ତ ଯେମିତି ଆମେ ଗଳାର ଡ୍ରଇଂ କରିଛେ, ସେମିତି ସିଲେଇ ଲଗାଇଦେବା। ପୁରା ତଳ ପର୍ଯ୍ୟନ୍ତ ସିଲେଇ କରିବା। ବାସ୍, ଏଇଠି ସିଲେଇ ହେଇଗଲା। ତ ଏବେ ଆମେ ସିଲେଇ ସାଇଡ଼ରୁ ଛାଡ଼ିକିରି ପାଉ ଇଞ୍ଚ ଆମେ କଟିଂ କରିନେବା। ତ ଆମେ ଯେଉଁ ଏଇଟା ବଢ଼େଇଛେ, ତ ସେଥିପାଇଁ ସେଇଟା କଟିଂ କରି ରଖିନେଲି। ବାସ୍, ଆମେ ଭିତର ସାଇଡ଼ରୁ ଏମିତି ପଲଟି କରିକିରି ୟା ଉପରେ ସିଲେଇ ଲଗାଇଦେବା। ତ ଏଠି ଦେଖନ୍ତୁ, ଆମର ଇଏ ଗଳାଟା ହେଇଗଲା। ତ ଏବେ ଆମେ ଯେଉଁ ପେଚ୍ଟା ସେଇଟା ହିଁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଯେଉଁ ବଳକା କ୍ୟାନଭାସ୍ ଥିଲା, ସେଇଥିରେ ହିଁ ମୁଁ ଦେଖିନେଲି, ତ ସେଇଥିରେ ଆସିଯାଉଛି। ତ ଚାରିପଟେ ଆମେ ଏମିତି ଚିହ୍ନ ଲଗାଇଦେବା। ଚାରିପଟେ ଏମିତି ଗୋଟେ ଗୋଟେ ଇଞ୍ଚ ବଢ଼େଇକିରି କରି ରଖିବା। ତ କପଡ଼ା ଉପରେ ଦେଖନ୍ତୁ ଅସ୍ତର ରଖିବା, ତାପରେ କ୍ୟାନଭାସ୍ ରଖିବା, କାହିଁକିନା କ୍ୟାନଭାସ୍ ଭିତର ସାଇଡ଼୍ରେ ପଲଟି ହେବ, ତ ସେଥିପାଇଁ ହେଲି। ଦେଖନ୍ତୁ, ତିନି ସାଇଡ଼୍ରୁ ମୁଁ ସିଲେଇ ଲଗାଇଦେଲି, ଗୋଟେ ସାଇଡ଼୍ ମୁଁ ଛାଡ଼ି ନେଲି, କାହିଁକିନା ଏବେ ଆମେ ଏମିତି ଫୋଲ୍ଡ କରିବା କପଡ଼ା ଆଉ ଅସ୍ତ୍ର। ଦେଖନ୍ତୁ, ଅଲଗା ଅଲଗା ମୁଁ କରିନେଲି, ତ କ୍ୟାନଭାସ୍ ଆମର ଭିତର ପଟୁ ପଳେଇଲା। ତ ଏଠି ଦେଖନ୍ତୁ, ଆମେ ଟିକେ ଲେସ୍ ଲଗାଇଦେବା। ସେମ୍ କଲର୍ ମୁଁ ଲେସ୍ ନେଇଛି। ତ ବାସ୍, ଆମେ ଚିହ୍ନ ଦେଇଦେବା ଯେତିକି ଆମର ଦରକାର, ତ ସେଇଥିରେ ଆମେ ସେ ଚିହ୍ନ ହିସାବରେ ଆମେ ସିଲେଇ ଲଗାଇବା। ତ ବାସ୍, ଯେଉଁ ଫ୍ରଣ୍ଟ ପାର୍ଟରେ ଦେଖନ୍ତୁ, ଆମେ ଏ ଟାଇପ୍ର ଏମିତି ବରାବର ସେଟ୍ କରିନେବା। ଯେଉଁ ଚକର ଚିହ୍ନ ଦେଇଛେ, ସେଇଥିରେ ଆମେ ସିଲେଇ ଲଗାଇବା।
ତ ବାସ୍, ଏଇଠି ଆମର ଜଏଣ୍ଟ ମଧ୍ୟ ହେଇଗଲା। ତ ଏବେ ଆମେ ଏଇଠି ମଧ୍ୟ ଟିକେ ଲେସ୍ ଲଗେଇବା। ତ ଏଠି ଟିକେ ଫୋଲ୍ଡ କରିନେବା, କାହିଁକିନା କଣା ଆସିଲା। ତ ଟର୍ନ ଆସିବା ଟାଇମ୍ରେ ଟିକେ ଫୋଲ୍ଡ କଲେ ତା'ର ଫିନିସିଂଟା ଭଲ ଦେଖାଯାଏ। ବାସ୍, ଏଇଠି ଆମେ ଗୋଟେ ଡବଲ୍ ସିଲେଇ ଲଗେଇଦେବା। ଆଉ ମଝିରେ ଆମର ବଟନ୍ ଦୁଇଟା ଆସିବ ପିଙ୍କ କଲର୍ର। ତ ଆମର ଗଳା ରେଡ଼ି ହେଇଗଲା। ତ ବାସ୍, ଏଇଠି ଆମେ ଟକ୍ସ ଦେଇନେବା। ତ ଟକ୍ସ ଦେଇଦେଲେ ଆମର ଫ୍ରଣ୍ଟ ପାର୍ଟର ଗୋଟେ ପାର୍ଟ ଆମର ରେଡ଼ି ହେଇଗଲା। ବାକି ଏବେ ଆମେ ବ୍ୟାକ୍ ପାର୍ଟ ପାଇଁ ରେଡ଼ି କରିବା। ବାସ୍, ସେଥିପାଇଁ ଦେଖନ୍ତୁ, ଆମେ ପ୍ରଥମେ ଗଳା କାଟି ନେବା। ତ ଏଠି କ୍ୟାନଭାସ୍ ଦେଖନ୍ତୁ ଫୋଲ୍ଡ କରିନେଲି। ଏଠି ମଧ୍ୟ 3 ଇଞ୍ଚ ଚଉଡ଼ାଇ ନେବା। ଏଇଟା ଆମେ ଟିକେ ଡିପ୍ ଗଳା ରଖିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା 8 ଇଞ୍ଚ ନେଇଛି। ବାସ୍, ଏଇଟା ରାଉଣ୍ଡ ଗଳା କରିବା। ପଛପଟଟା ଡୋରି ଲାଗିବ, ସେଥିପାଇଁ ମୁଁ ଏତେ ବଡ଼ ନେଲି। ବାସ୍, ଏବେ ଆମେ ପାଉ ଇଞ୍ଚ ଛାଡ଼ି ନେବା ଚାରିପଟେ। ତାପରେ ତାକୁ ଫୋଲ୍ଡ କରି ସିଲେଇ କରିନେବା। ଆର ମଧ୍ୟ ମିଡ଼ଲ୍ ଲାଇନ୍ କାଢ଼ି ନେବା। ବ୍ୟାକ୍ ପାର୍ଟରେ ଆମେ ଚକରେ ମିଡ଼ଲ୍ ଲାଇନ୍ କାଢ଼ି ନେଇଛେ। ତାପରେ ଆମେ ବରାବର ରଖିବା। ଏଠି ଟାଚନି ଦ୍ୱାରା ସେଟ୍ କରିନେବା, ନହେଲେ ମଝିରେ ଗୋଟେ ସିଲେଇ ଲଗାଇ ପାରିବେ। ତାପରେ ଯେମିତି ଗଳାର ଡ୍ରଇଂ କରିଥିଲେ, ତା ଉପରେ ଉପରେ ଆମେ ସିଲେଇ ଲଗାଇଦେଲେ। ସିଲେଇରୁ ପାଉ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ଚାରିପଟେ ଟିକେ ଟିକେ କଟ୍ ଲଗାଇଦେବା ଫିନିସିଂ ଆସିବା ପାଇଁ ହେଲେ। ସିଲେଇ ଯେ ବିଲକୁଲ ବି କଇଁଚି ନ ଯିବାର ଅଛି, ସିଲେଇ ପୂର୍ବରୁ ଆମର କଟ୍ ରହିବାର ଅଛି। ତାପରେ ଏବେ ଦେଖନ୍ତୁ, ଏମିତି ଲକ୍ ସିଲାଇ କରିବା। ତ ସୋଲ୍ଡରଟା ଫିନିସିଂ ଦେଖାଯିବ। ଏପଟ ସାଇଡ଼ଟା ହେଇଗଲା। ସେମ୍ ଏପଟ ସାଇଡ଼୍ ମଧ୍ୟ କ୍ୟାନଭାସକୁ ଓପନ୍ କରିକିରି ଗଳାଟାକୁ ଦେଖନ୍ତୁ ଭିତରେ ରଖିଲି। ତ ଏବେ ହେଇଗଲା। ତ ଏବେ ଦେଖନ୍ତୁ, ଆମେ ୟାକୁ ଓପନ୍ କରିବା। ତ ଏଠି ଦେଖନ୍ତୁ, ଝିକିଲା ପରେ ଦେଖନ୍ତୁ, ପୁରା ସୋଲ୍ଡରଟା ଲକ୍ ସିଲାଇ ହେଇଗଲା। ତ ଏବେ ଆ ଉପରେ ସିଲେଇ ଲଗେଇଦେବା। ବାସ୍, ଏବେ ଆମେ ସୋଲ୍ଡର ଟିକେ ଦେଖନ୍ତୁ ଦେଖିବା। ଏଠି ଯଦି କିଛି ଉପର ନିଚେ ହେଇଛି, ତାକୁ ସେଟ୍ କରିକିରି ସ୍ଲିଭ୍ସ ଜଏଣ୍ଟ କରିବା। ତ ତା ପୂର୍ବରୁ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ମଧ୍ୟ ଆମର ଟକ୍ସ ରହିବ। ତ ବ୍ୟାକ୍ ପାର୍ଟରେ ମଧ୍ୟ ଟକ୍ସ ଦେଖନ୍ତୁ ଦେଇନେଲେ। ବାସ୍, ଏବେ ଆମେ ସୋଲ୍ଡର ଟିକେ ଦେଖନ୍ତୁ ଉପର ନିଚେ ଯେଉଁ ହେଇଛି, ତାକୁ ସେପ୍ ଦେଇଦେବା। ତାପରେ ସ୍ଲିଭ୍ସ ଜଏଣ୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ସ୍ଲିଭ୍ସକୁ ଅସ୍ତ୍ର ଜଏଣ୍ଟ କରିକି ରେଡ଼ି କରିଦେଇଥିଲି। ତ ଏଠି ଦେଖନ୍ତୁ, ସ୍ଲିଭ୍ସ ବି ଜଏଣ୍ଟ କରିନେଲି। ଆଉ ଅନାରକଲି ମଧ୍ୟ ଯେଉଁ କଲି ଯାକ ସିଲେଇ କରିଥିଲେ, ସେଗୁଡ଼ାକୁ ମଧ୍ୟ କମରରେ ଜଏଣ୍ଟ କରିକିରି ଅସ୍ତ୍ର ମଧ୍ୟ ଜଏଣ୍ଟ କରିନେଲି। ତ ଏବେ ଆମେ ଦେବା ଫିଟିଂ। ତ ଫିଟିଂ ଦେଖନ୍ତୁ, ଏମିତି ଗୋଟେ ପାର୍ଟକୁ ଏମିତି ଫୋଲ୍ଡ କରିନେବା। ଫ୍ରଣ୍ଟ ପାର୍ଟଟାକୁ ପ୍ରଥମେ ଫୋଲ୍ଡ କରିନେବା। ଫୋଲ୍ଡ କରିକିରି ଏଇଠି ଚେଷ୍ଟର ଆଉ କମରର ମେଜରମେଣ୍ଟ ନେବା। ତ ଚେଷ୍ଟ ହେଉଛି ଆମର 36। ସରି, ପ୍ରଥମେ କମର ଦେଇଦେବା। ତ କମର ହେଉଛି ଆମର 32। ତ ଏଠି ଆଇଲା 8 ଇଞ୍ଚ 4 ଭାଗ। ଚେଷ୍ଟ ଆଇଲା 36, ତ 4 ଭାଗ ହେଉଛି 9 ଇଞ୍ଚ। ତ ଏଠି ଚିହ୍ନ ଦେଇଦେବା। ବାସ୍, ଆକୁ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ଏପଟେ ପାର୍ଟରେ ଏମିତି ରଖିକିରି ବରାବର ରଖିବା। ତାପରେ ଆମେ ହାତ ସାହାଯ୍ୟରେ ଏମିତି ଟେପ୍ କରିନେବା। ତ ଏପଟେ ଦେଖନ୍ତୁ, ଆମର ଚିହ୍ନ ପଳେଇ ଆସିଲା। ତା ଉପରେ ଆମେ ଏମିତି ଚକରେ ଚିହ୍ନ ଦେଇନେବା। ତ ବାସ୍, ଏବେ ସ୍ଲିଭ୍ସର ଆମେ ଚିହ୍ନ ଦେବା। ଦଣ୍ଡଘେର ଯଦି ବଡ଼ ସ୍ଲିଭ୍ସ ଆମେ ବନେଇବାକୁ ଅଛି, ତ ଦୁଇଟା ମାପ ନେବାକୁ ପଡ଼ିବ। ତ ମଝିରେ ଗୋଟେ ମାପ, ଆଗରେ ଗୋଟେ ମାପ।
ତ ଆଗର ଦଣ୍ଡ ଘେରଟା ଦେଖନ୍ତୁ ଆମର 10 ଇଞ୍ଚ ଆଉଛି, ତାର ଚାରି ଭାଗ, ତାର 2 ଭାଗ ହେଲା 5 ଇଞ୍ଚ। ଏଇଠି ଆସୁଛି 12 ଇଞ୍ଚ, ତ ତାର 2 ଭାଗ ଆସିଲା 6 ଇଞ୍ଚ। ତ ତାକୁ ଆମେ ଏମିତି ଜଏଣ୍ଟ କରିନେବା। ସେପଟ ସାଇଡ଼୍ ମଧ୍ୟ ସେମ୍ ଏମିତି ଚିହ୍ନ ଦେବା। ତ ବାସ୍, ଏବେ ଆମେ ଦେଖନ୍ତୁ ଯେମିତି ଚକର ଚିହ୍ନ ଦେଇଛେ, ସେ ଉପରେ ଆମେ ସିଲେଇ ଲଗାଇବା, ତ ଫିଟିଂ ଆମର ହେଇଯିବ। ଦୁଇପଟ ଜାଗା ଦେଖନ୍ତୁ ଚିହ୍ନ ହେଇଯାଇଛି, ତ ଆମେ ସିଲେଇ ଲଗାଇଦେବା। ତ ଫାଇନାଲି ଦେଖନ୍ତୁ ଆମର ସିଲେଇ ହେଇଗଲା, ଫିଟିଂ ହେଇଗଲା। ତ ଆମର ଅନାରକଲି ମଧ୍ୟ ଦେଖନ୍ତୁ ରେଡ଼ି ହେଇଗଲା। ବାସ୍, ଏଇଠି ଆମର ଲଟକନ୍ ଲଗାଇବାକୁ ଅଛି, ବଟନ୍ ଲଗାଇବାକୁ ଅଛି, ହାତ ସିଲେଇ ଗଳା କରିବାକୁ ଅଛି। ତ ବାସ୍, ସେତିକି ହେଇସାରିଲା ପରେ ଆମର ପୁରା ଫିନିସିଂ ହେଇଯିବ। ଆଜି ବହୁତ ଥକିଗଲିଣି, ପୁରା ଭିଡ଼ିଓ ବନେଇକିରି ସିଲେଇ କରିଛି। ତ ଫାଇନାଲି ଦେଖନ୍ତୁ ଆମେ ପୁରା କମ୍ପ୍ଲିଟ୍ ହେଇଗଲା। ବଟନ୍ ବଗେରା ଲଗେଇଦେଲି, ଡୋରି, ଲଟକନ୍, ତଳୁ ଦେଖନ୍ତୁ ମଧ୍ୟ ଫୋଲ୍ଡ କଲି ପିଙ୍କ କଲର୍ର ଯେଉଁ, ତ ପେଣ୍ଟ ମଧ୍ୟ ହେଇଗଲା। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ